କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ପରକୁଳା ଗ୍ରାମରେ ରହିଛି ଗୋଟିଏ ପରିବାର, ଯାହାର ମୁଖ୍ୟ ହେଉଛନ୍ତି କୈଳାସ ବେହେରା। ଗତ 2 ବର୍ଷ ପୂର୍ବେ ବେଶ ହସ ଖୁସିରେ ଚାଲିଥିଲା ଏହି ପରିବାରଟି। କିନ୍ତୁ ବିଧିର ବିଧାନ ହେଉଛି ବିଚିତ୍ର, କାରଣ କୈଳାସ ଏବେ କର୍କଟ ରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ ହୋଇପଡ଼ିଛନ୍ତି। ଛୋଟ ଛୋଟ ଦୁଇ ଝିଅ ସହ ଗୋଟିଏ ବର୍ଷର କୁନି ପୁଅଟିଏ। ଝିଅ ଦୁଇଟି କିପରି ପାଠ ପଢ଼ିବେ ଓ ଘର କିପରି ଚାଲିବ, ସେ ନେଇ ଚିନ୍ତାରେ କୈଳାସଙ୍କ ସ୍ତ୍ରୀ ସସ୍ମିତା। ପ୍ରଶାସନିକ ଅବହେଳା ହେତୁ ତାଙ୍କ ପାଖରେ ମୁଣ୍ଡ ଗୁଞ୍ଜିବା ପାଇଁ ଘରଟିଏ ନଥିବା ବେଳେ ପାଖରେ ଆଧାର କାର୍ଡ ମଧ୍ୟ ନାହିଁ। କିଛି ସାମାଜିକ ବନ୍ଧୁଙ୍କ ଠାରୁ ଖବର ପାଇ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର କର୍ମକର୍ତ୍ତାମାନେ ପହଞ୍ଚିଥିଲେ ଏହି ପରିବାର ପାଖରେ। ପରିବାରର ସମସ୍ତ ସଦସ୍ୟଙ୍କ ପାଇଁ ପୋଷାକ ସହ କୁନି ଝିଅମାନଙ୍କ ପାଇଁ କୁମାର ପୂର୍ଣ୍ଣିମାର ସାମଗ୍ରୀ ଓ ଘର ପାଇଁ ରାସନ ଯୋଗାଇଥିଲେ ଟ୍ରଷ୍ଟର କର୍ମକର୍ତ୍ତାମାନେ। କେନ୍ଦ୍ରାପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ନୀଳାଦ୍ରି ମିଡିଆ।
ହଁ, ସରପଞ୍ଚ କତିକି ଏତେ ବର୍ଷ ହେଲାଣି ଯାଇ ଯାଇକି ଗୋଟେ ରାସନ କାର୍ଡ଼ କି ଗୋଟେ ଘର କହି କହିକା କରୁନାହାନ୍ତି ନା ଶୁଣୁନାହାନ୍ତି। ଖାଲି ଆଜି କରିବି, କାଲି କରିବି, ସାନ୍ତ୍ୱନା ଦେଇ ଦେଇକି ଆସିକି 10-11 ବର୍ଷ ହେଇଗଲା। ଏଇନାକେ ଛୋଟ ଛୋଟ ପିଲା, ସ୍ୱାମୀ ଯାହା ବେପାର କରୁଥିଲେ ଚଳୁଥିଲେ, ଏଇନାକେ ଏମିତିଆ ପଡ଼ିଗଲେ ଘରେ।
ସ୍ୱାମୀର କ'ଣ ଅସୁବିଧା କ'ଣ ହେଇଛି?
ସ୍ୱାମୀର ବା କ୍ୟାନ୍ସର।
ଏବେ ଚଳୁଛନ୍ତି କ'ଣ କେମିତି?
ଏବେ ଏମିତି ବନ୍ଧୁବାନ୍ଧବ ଗାଁ ପଡ଼ିଛି ନେଇ ଦେଇକିରି ଚଳୁଛୁ, ଆଉ କ'ଣ କରିବୁ?
ଘର ମିଳିଛି?
ଘର ମିଳିନି।
ଆଉ ରାସନ ପାଉଛନ୍ତି? ଚାଉଳ ଏବେ ଯେଉଁ ପାଉଛନ୍ତି?
ରାସନ ବି ନାହିଁ, କିଛି ନାହିଁ। ପିଲା କେମିତି ଚଳିବେ ସେଇ ଗୋଟା ହେଉଛି। ସରପଞ୍ଚ କତିକି ଯାଇ ଯାଇ ବି ସରପଞ୍ଚ ଟିକେ ଶୁଣିଲେନି। ସରପଞ୍ଚ ଯଦି ଗାଁର ଲୋକଙ୍କୁ ତମେ ସାହାଯ୍ୟ ନ କରିବ, ତମକୁ ସରପଞ୍ଚ କିଏ କହିବ? ଯଦି ପ୍ରତି କ୍ଷେତ୍ରରେ ଏମିତି ଆମେ ହଇରାଣ ଦୁଃଖରେ ଚଳିବୁ, ମୁଁ କେମିତି କ'ଣ ପିଲାଙ୍କୁ ନେଇକି ଚଳିବି? ଚାଉଳ ଗଣ୍ଡା ବି ରାସନ କାର୍ଡ଼ କରେଇ ଦେଇଛନ୍ତି, କାଇଁ ବି କଲେନି।
ଏଭଳି ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।